ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଓ ବିନିକା ବନ ବିଭାଗ ପକ୍ଷରୁ ମିଳିତ ଭାବରେ ଚଢାଉ କରାଯାଇ ବିନିକା ବ୍ରିଜଠାରୁ ଟାଟା ଏସି ସହିତ ଶାଳ କାଠ ଜବତ କରାଯାଇଛି। ଗତକାଲି ରାତି ପ୍ରାୟ 10ଟା ସମୟରେ ମୁଣ୍ଡ ମହୁଲ ପଟରୁ ଏକ ଟାଟା ଏସି ଗାଡ଼ି ଶାଳ କାଠ ବୋଝେଇ କରି ତୁରୁମ ଅଞ୍ଚଳକୁ ଯାଉଥିଲା। କାଠ ଚୋରାଚାଲାଣ ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ଉଲୁଣ୍ଡା ଓ ବିନିକା ବନବିଭାଗ ବିନିକା ବ୍ରିଜଠାରେ ଚଢାଉ କରିଥିଲା। ସେଠାରେ ଗାଡ଼ିକୁ ଛାଡ଼ିଦେଇ ଡ୍ରାଇଭର ଫେରାର ହୋଇଯାଇଥିଲା। ଘଟଣାସ୍ଥଳରୁ ଟାଟା ଏସି ଗାଡ଼ି ସମେତ 21 ଖଣ୍ଡ ଶାଳ କାଠ ଜବତ କରିଥିଲେ ବନ ବିଭାଗ ଅଧିକାରୀ। ଏନେଇ ବନ ବିଭାଗ ତରଫରୁ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରହିଛି। ରଙ୍କର ଶିବପ୍ରସାଦ ନାୟକଙ୍କ ନେତୃତ୍ୱରେ ହୋଇଥିବା ଏହି ଚଢ଼ାଉରେ forester Prasanna Nayak, Binod Bihari Sahu, forest guard Ashutosh Hota, Binika forester Jagabandhu ବାରିକଙ୍କ ସମେତ ଅନ୍ୟାନ୍ୟ ଷ୍ଟାଫ୍ ସାମିଲ ହୋଇଥିଲେ। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।